ଗାଉଛି କି ମତେ ଲୋକେ ମୁଣ୍ଡିଆ ମାରୁଛନ୍ତି, କାହା ସେଇ ପ୍ରଭୁଙ୍କର ପାଇଁ କି ନାଇଁ? ସେଇ ପ୍ରଭୁଙ୍କର ପାଇଁ ମୁଁ ଆଜି ସମସ୍ତେ ମଣିଷ, କିନ୍ତୁ ଭଗବାନ ମତେ କିଛି ଗୋଟେ ଏକ୍ସଟ୍ରା ଦେଇଛନ୍ତି, ସେଥିପାଇଁ ଆଜି ମୁଁ ସମାଜରେ ଲୋକ ପାଞ୍ଚ ଲୋକ ଜାଣିଛନ୍ତି। ଏଇଟା ନିଜେ ଭାବିବାର କଥା। ମୁଁ ଆଜି ସୁଖରେ ଅଛି, ଆପଣ ଦୁଃଖରେ ଅଛନ୍ତି, ଆଜି ସେ ସୁଖରେ ଅଛି, ଯାହା ବି ଅଛି ସେଟା ଭଗବାନଙ୍କ ଇଚ୍ଛାରେ ଅଛୁ ଆମେ, ମଣିଷ ଇଚ୍ଛାରେ ନୁହେଁ। ମଣିଷ ଇଚ୍ଛାରେ ଭାଜି ଶାଗ ବି ସିଝିବ ନାହିଁ, କିନ୍ତୁ ମୂର୍ଖ ଲୋକମାନେ ଅଛନ୍ତି, ଆତ୍ମଗର୍ବ କରନ୍ତି, ମୁଁ ଏତେ କମେଇଛି, ମୁଁ ଏଟା କରିଛି। ନା, ସେଥିପାଇଁ ଜ୍ଞାନୀମାନେ ଯୋଉ ସିଚୁଏସନ, ଯୋଉ ପରିସ୍ଥିତି ଅଛି ଆଜି, ସେଇଟା ଭଗବାନଙ୍କ ଇଚ୍ଛା ପାଇଁ ଆମେ ଆଜି ଅଛୁ। ଯଦି ବି ଆମକୁ ହଜାର ଲୋକ ନମସ୍କାର କରୁଛନ୍ତି, ଯଦି ବି ଆମେ ଉଚ୍ଚ ଆସନରେ ବସିଲା, ଯଦି ବି ଆମେ ମିନିଷ୍ଟର କରିଦେଲା, ସେଇଟା ଭଗବାନଙ୍କ ଇଚ୍ଛାରେ ହୁଅନ୍ତି। ମଣିଷ ପୂର୍ବ ଜନ୍ମରୁ ଯାହା ମାଗିଥାଏ ଏଠି ସବୁ ହୁଏ। ମାନେ ଡେଟ୍ ପରେ ଡେଟ୍, 1 ପରେ 2, 3, 4, 5 ଏମିତି ସବୁ ଅଛି। କାର ପରେ କିଏ କଣ ହବ, କାର ପରେ କିଏ କଣ ହବ, କାର ପରେ ସବୁ ହେଇଯାଇଛି। ଆଗରୁ ଫିଟିଂ ହେଇକରି ଖାଲି କ୍ୟାସେଟ ଲଗେଇଲେ, ସୁଇଚ ଅନ୍ କଲେ ବାଜିବ। बोलिए सच्चिदानंद भगवान की ଜୟ। ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ।
କରିବୁ ରେ ପରେ ନ କହିବୁ ଜାଣ, ଯାହାକୁ ଦେଇଛୁ ଯାହାକୁ ଦେଇଛୁ ସେଇ ତ ଜାଣିଛି ରେ, ଅନ୍ୟ କେ ଜାଣିଲେ ହେବ। ଆଚ୍ଛା, ଯାହାର ଲାଗି ଖର୍ଚ୍ଚା କରୁଛୁ ଆମେ, ପ୍ରହରୀରେ ବସୁଛୁ, ଯଜ୍ଞ ମଣ୍ଡପରେ ବସୁଛୁ, ରାମାୟଣରେ ବସୁଛୁ, ଭାଗବତ, ସେ ଜାଣିଛି କି ନାଇଁ? ଆମେ ସେ ଜାଣୁଛୁ କି ନାଇଁ? ଆଚ୍ଛା, ମୁଇଁ ଜାଣିଲେ କାଣା ହେବା କି ସେ ଜାଣିଲେ ଖାଲି ଟେକବା, ବାପରେ କାମ ତ କଲା ହବ ଆମର ଗାଁ ଜୁଆନ କାମ ଦେଖୁଛ 50,000 ଫେରି ଦେଲା ପରେ। କିନ୍ତୁ ସେ ଆଜିକାଲି ଲୋକେ ଖାଲି ହାବା ଦରକାର, ବହୁତ ଲୋକ ବୁଝିପାରିଲେ କି ଏନ୍ତା ମଣିଷ ମାନେ ଅଛନ୍, ଖାଲି ଟେକଲେ ଖୁସି, ଖାଲି ନିଜର ପ୍ରଶଂସା ଶୁଣିବାର ଲାଗି ବହୁତ ଥିସନ୍। କିନ୍ତୁ ଯେ ଜ୍ଞାନୀ ସେ ସମ୍ମୁଖ ପ୍ରଶଂସା କେବେ ଶୁଣିବ ନାହିଁ। ମୁଇଁ କେତେ ଭଲ ଗାଉଛି, ମୋର ଆଗରେ ତ ସମସ୍ତେ କହିବେ ରମାକାନ୍ତ ପଣ୍ଡା ନମ୍ବର 1 ଗାୟକ, ପଛେ ମୁଁ ଗଲା ପରେ ଯଦି ଚର୍ଚ୍ଚା ହେଲା ପ୍ରକୃତ ମୁଁ ଭଲ, ଆଗରେ ତ ସବେ ଟେକିବେନି ମତେ, ଆଗେ ଆଗରେ ଖରାପ ହବ କେହି ନାହିଁ। କର୍ତ୍ତା ହେଇକିରି ଯେକୌଣସି ଜାଗାରେ ହଉ କହିବ ନାହିଁ ଏତେ ଦେଲି, କହିଦେଲେ ଗଲା। ତାପରେ କଣ? ଆହା, ଗାଧୋଇବା କାଳେ ଉଲଗ୍ନ ନ ହେବ, ତୈଳ କେବେ ନ ଘେନିବ, ଅଛୁଆଁ ଲୋକର ପଦାର୍ଥକୁ କେବେ ଜାଣି ଜାଣି ନ ଛୁଇଁବ। ଅଛୁଆଁ ଲୋକର ଦ୍ରବ୍ୟ ଛୁଇଁବ ନାହିଁ, ଅଛୁଆଁ ଜାତିର ଦ୍ରବ୍ୟ, ପାଣିଛୁଆଁ ଜାତିର ଦ୍ରବ୍ୟ ଛୁଇଁବ। ଉଲଗ୍ନ ହିଁ ସ୍ନାନ କରିବ ନାହିଁ, ତୈଳ ମାଖିବ ନାହିଁ। ତାପରେ ଏଇସବୁ ଜିନିଷ ମାନିବା ଜରୁରୀ ନିହାତି, କାହିଁକି ନା ପୂଜା ପାଠ ଗୋଟେ କଥା ମନେ ରଖିଦେବ, ଯେତେ ମାନିବ ନିଜର ପୁଣ୍ୟ ଅଛି, ଯେତେ ନୀତି ନିୟମ କରିବ ସେତେ ପୁଣ୍ୟ ଅଛି। ନୀତି ସେଥିପାଇଁ ତ ନୀତି ନିୟମ ନ କଲେ କିଛି ଲାଭ ନାହିଁ। ପୁଣି କହିଲେ ଭାଗବତ, ଯଦି ନିଜେ ଯେହୁ କରି ନ ପାରଇ ଅନ୍ୟକୁ କହି କରାଇ। ସମସ୍ତଙ୍କର ତ କରିବା ସକ୍ଷମ ନୁହେଁ ନା, ସମସ୍ତେ ହରି କଥା କରିପାରିବେ ନା। ଏଇଟା କଣ 10-15 ହଜାର ଖର୍ଚ୍ଚ ହେବ ଯେ ସମସ୍ତେ କରିପାରିବେ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଅଛି, ଲକ୍ଷ ଲକ୍ଷ ଖର୍ଚ୍ଚ ଅଛି, ଖାଇବା ପିଇବା ଟେଣ୍ଟ ମାଇକ୍ ଇତ୍ୟାଦି। ସେଥିପାଇଁ ପୁଣି ଶାସ୍ତ୍ର କହିଲେ, ଯଦି ନିଜେ ଯେହୁ କରି ନ ପାରଇ ଅନ୍ୟକୁ କହି କରାଇ, ଲକ୍ଷ୍ମୀ ତାର ଘରୁ କେବେ ନ ଯାଆନ୍ତି, ସଦା ସୁଖେ ରହିଥାଇ। ଯଦି ଜଣେ କରି ନାଇଁ ପାରିଲା ଭାଗବତ, ଜଣେ ଯଦି କରି ନାଇଁ ପାରିଲା କି ରାମାୟଣ କରି ନାଇଁ ପାରିଲା, ପାଞ୍ଚଟା ଲୋକକୁ ଯଦି ମତେଇ କରି ସେ କରେଇ ପାରିଲା, ତାଠୁ ବଡ ଭାଗ୍ୟବାନ ଆଉ ନାହିଁ। ସେ ନିଜେ କରି ନାଇଁ ପାରେ, କିନ୍ତୁ ପାଞ୍ଚଟା ଲୋକକୁ ଯଦି ମତେଇ କରି କରେଇଲା ଭାଗବତ, ସେଟା ଭାଗବତ ସମାନ ଗ୍ରନ୍ଥ ନାହିଁ। କିଏ କରିଥିଲା ଭାଗବତ ପ୍ରଥମେ ଆଲୋଚନା କରିବା ଆଜି।
କିଏ କରିଥିଲା ଭାଗବତ ପ୍ରଥମେ? ଭାଗବତ କରିକରି କଣ ଫଳ ପାଇଲା? କାଁ ହଉଛି ବୁଆ ସବୁ? ଯେ କର୍ତ୍ତା ହେବ, ଦୁଃଖୀ ହଉ, ଦରିଦ୍ର ହଉ, ବିକଲାଙ୍ଗ ହଉ, ଛୋଟା ଟେମ୍ପା ପୂଜା ଯାହା ହଉ, କିଛି ଦାନ ଦିଆଯାଏ। ଜାଣିଥାଅ, 5 ଟଙ୍କା ହଉ, 10 ଟଙ୍କା ହଉ, ଚାଉଳ ଓଡ଼ିଆଟେ ହଉ, ଗାମଛା କଣ ହଉ, କିଛି ଲୋକଙ୍କୁ ପ୍ରତିଦିନ କଥା ଏଟା 7 ଦିନ କି 9 ଦିନ, 10 ଦିନ ଯାହା ତଳେ ଶୋଇବ, ଭୂମିରେ ଗଦି ପକେଇ ଶୋଇବ, ଖଟରେ ନୁହେଁ। ତାପରେ କର୍ତ୍ତା ହୋଇ ପୁଣି କହିବ ନାହିଁ ଯେ ଏତେକ ଦେଲି ପୁଣ, କହିଦେଲେ କା ସବୁ ପୁଣ୍ୟ ଗଲା, ଲାଭ ନାହିଁ କିଛି ଜାଣ। ଆଜିକାଲି କାଣା ହଉଛି, ବହୁତ ଜାଗାରେ ମୁଁ ଦେଖୁଛି 30ଟା ଲେଖା କର୍ତ୍ତା ହଉଛନ୍, 40ଟା ଲେଖା କର୍ତ୍ତା ମନ୍ଦିର ପ୍ରତିଷ୍ଠା ହଉଛି। ଏଥର ଗୋଟେ ମୁଇଁ ଦେଲି, ଏଥର ଗୋଟେ ଜାଗାରେ କର୍ତ୍ତା ହେଲା, କର୍ତ୍ତା ହେବେ ଦିନକୁ 9 ଯୋଡ଼ି କର୍ତ୍ତା। ମୁଁ ଠିକ ଅଛି, 100 100 ମିଳିଲେ 900, ଆର୍ ଗାମଛା ଗୋଟେ ଗୋଟେ ମିଳିଲେ 9ଟା। ନାଇଁ, ଚାଲୁ, ଯାହା ଚାଲୁ। କିନ୍ତୁ ଆଜ୍ଞା ଆମେ କର୍ମୁ ନା କେନ୍ତା ନାଇଁ ଆଜ୍ଞା, ଲୋକେ ଚାହୁଁଛନ୍ତି କିଏ 2000, କିଏ 5000 ଏନ୍ତା ଦେବା ସବୁ କମିଟି ଠିକ ବଢିଆ ଅଛି, ମୋର ସେଥିରେ ଆପତ୍ତି କରିବାର କଣ ଅଛି? କିନ୍ତୁ ସେଇଟା ନିୟମ କିନ୍ତୁ ଚାଲିଛି କଲି ଯୁଗରେ। ଜଣେ ଗରିବ ଲୋକ ଆଉ ସମସ୍ତେ ଦେଇପାରିବ ପଇସା? ଜଣେ 50,000 କର୍ତ୍ତା ହେଲେ କି ଲାଖେ ଦେଇପାରିବ? ସମସ୍ତେ କଣ 50,000 ଲାଖେ ଦେଇପାରିବେ? ଏମିତି ଭାରତ ବର୍ଷରେ ଏମିତି ଜଣେ ଜଣେ ଗରିବ ଲୋକ ଅଛନ୍ତି, ମାସକୁ 5000 ବି ରୋଜଗାର ନାହିଁ, ମାସକୁ 5000 ବି ରୋଜଗାର। ଚାରି ପ୍ରକାର ସ୍ଥାନ ଦେଲା, ନିତ୍ୟ ଧର୍ମ ମେଲା, ଦ୍ୱିତ କାମିନୀ ପାନ, ପ୍ରାଣୀ ମାରଣେ ଦେବସ୍ଥାନ, ପୁଣି ବୋଲଇ କଳି ଯୁଗ, ମୋର ଏ ସ୍ଥାନ ଚାରି ତାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯହିନୁ ଜୀବେ ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ, କଳିର ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ, ଏ ପଞ୍ଚ ସ୍ଥାନ ପଞ୍ଚ ଗଣ, ବ୍ରାହ୍ମଣେ ସାବଧାନ ଶୁଣ, ମିଥ୍ୟା ବସଇ ମଧ୍ୟେ କାମ କାମିନୀ ମଦ ମତେ, ପ୍ରାଣୀ ମାରଣେ ସ୍ଥାନ ଦେଲା, ଯହିଁ ଧର୍ମ ସଙ୍ଗ ମେଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରମାଣେ ଅଭିମନ୍ୟୁ ବଳା, କଳିଯୁଗକୁ ସ୍ଥାନ ଦେଲା, ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚସ୍ଥାନେ, ତେଣୁ ଏମାନଙ୍କୁ ସେବନ ନ କରେ ଯେଉଁ ଜନ, ସେ ଧର୍ମଶୀଳରେ ହେବେ ସ୍ୱଭାବେ ଲୋକ ମତେ ଗୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହୁଳହୁଳି।
ସେ ବ୍ରଜ
ନାରୀଙ୍କ ପୟରେ
ମନ
ଶୁକଦେବ ପରୀକ୍ଷିତଙ୍କୁ ସାବଧାନ କହିବି କୃଷ୍ଣ ଲୀଳା ମାନ, ରାଜନ ସାବଧାନ। ପରୀକ୍ଷିତ ଭଳିଆ ଶ୍ରୋତାଙ୍କର ମନ ସବୁବେଳେ ମତେ ବଦଳିଯାଏ, ଚଞ୍ଚଳ ହେଇଯାଏ। କାହିଁକିନା ଏ ମନ ଏତେ ଉଡ଼ିବ, ମନ କେବେ ସ୍ଥିର ରହେ ନାହିଁ। ଏ ସଂସାର ସାର କିଏ ଜାଣିଛନ୍ତି? ଆହା, କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ ବାଧା।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ସେ ପ୍ରାଣୀ ଭବ ମଧ୍ୟେ ସାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ସକାଳ ସକାଳ ଟିକେ ଲେସଡ଼ା ଆସେ, ବୁଝିପାରିଲେ? ସକାଳେ ଆଲୁ ଚପ ପଡ଼ିଯିବାକେ ଟିକେ ଫେର ଟାଣେ ଆସିଲା। ସେଥିପାଇଁ ଜୀବନରେ ସାର କଣ ଦେଖନ୍ତୁ। ଆହା, କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ ବାଧା।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ସେ ପ୍ରାଣୀ ଭବ ମଧ୍ୟେ ସାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଛାଡ଼ ସକଳ ମାୟା ଆଶା, କେବଳ ଗୋବିନ୍ଦ ଭରସା।
କେବଳ ଗୋବିନ୍ଦ ଭରସା, କେବଳ ଗୋବିନ୍ଦ ଭରସା।
ଆଜି ଦେଖ, ସାଇଡ ଯେନ୍ ଗୋଟେ।
ସୁଜନେ ତୋର ଏହା ଶୁଣି, ସୁଜନେ ତୋର ଏହା ଶୁଣି, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତା ସୀତା ଶ୍ୟାମ ସୀତା।
ଶ୍ରୀମଦ୍ ଭାଗବତ ମହାପୁରାଣ ପାରମହଂସଂ ସଂହିତାୟାं ପ୍ରଥମ ସ୍କନ୍ଧେ ପ୍ରଥମ ସମ୍ବାଦାମ ଷୋଡ଼ଶାଧ୍ୟାୟନମାନନ୍ଦ ହରି ହରି। ଶବ୍ଦ ଶ୍ରଦ୍ଧା ପଡ଼ିଦଣ୍ଡଲେ ପରୀକ୍ଷିତ ଶବ୍ଦ ଶୁଭ ବାତ ଏବେ ଶୁଣ ମନେ ଜଗ ହରି ଚରିତ ଶୋଭ ମନେ। ସେ ପ୍ରାଚୀ ସରସ୍ୱତୀ କୂଳ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ ପ୍ରକାଶେ ଆଦିତ୍ୟ। ତକ୍ଷଣ ସରସ୍ୱତୀ କୂଳେ ମିଳେ ମିଥୁନ ମିଳେ। ଦେଖିଲେ ରାଜବେଶ ଧାରୀ ଲୁହାର ଯଷ୍ଟି କରେ ଧରେ। ସ୍ୱଭାବେ ଶୂଦ୍ର ତାର ଦେହେ ନଟର ପ୍ରାୟ ଶରୀର ହୋଇ ଅରକ୍ଷ ପ୍ରାଣ ବୃକ୍ଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ କହି ଶରଣ ପ୍ରହାର କଲେ ପଣ ପଣ ତାର ପ୍ରହାରେ ସେ।